ଉତ୍ପାଦନ କରୁଛନ୍ତି ଏବଂ ତାଙ୍କ ଧାନଟା ଉଠି ପାରୁନି। ଧାନ ସେମିତି ଗଦା ହେଇଛି, ଧାନ ଉଠି ପାରୁନି।
କ'ଣ ଦାବି କରିବେ ଜିଲ୍ଲାପାଳଙ୍କ ନିକଟରେ?
ଜିଲ୍ଲାପାଳଙ୍କ କତିରେ ଆମର ଦାବି ହେଉଛି, ଆମର ଯେତିକି ଟୋକନ ଆମ ପରସରା ପଞ୍ଚାୟତ ପାଇଁ ଟାର୍ଗେଟ୍ ଯେଉଁ 11,000 କୁଇଣ୍ଟାଲ ଥିଲା, ଆଜି ପର୍ଯ୍ୟନ୍ତ 700 କୁଇଣ୍ଟାଲ, 7000 କୁଇଣ୍ଟାଲ ଉଠିଛି। ଆଉ ଯେଉଁ 3 କୁଇଣ୍ଟାଲ, 3000 କୁଇଣ୍ଟାଲ ଅଛି, ତାହା ଉଠିଲେ ଆମର ସମସ୍ତ ଚାଷୀଙ୍କର ଧାନ ଉଠିପାରିବ। ତେଣୁ ଗରିବ ଚାଷୀ ସେ ବହୁତ କଷ୍ଟ କରିକି ଧାନ କରୁଛନ୍ତି। ତେଣୁ ଧାନ କେମିତି ଉଠିବ, ସେଥିପାଇଁ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ ଜିଲ୍ଲାପାଳଙ୍କ ଜରିଆରେ ଏବଂ ସିଏସ୍ଓଙ୍କୁ ଦାବିପତ୍ର ଦେଇକିରି ଯିବୁ।
ପରସରା ଗ୍ରାମ ପଞ୍ଚାୟତ, ପରସରା ଗ୍ରାମବାସୀ ବୃନ୍ଦ, ଆଉ ଏଇ ଯେଉଁ ଖରିଫ ଚାଷ କରାଗଲା 2022-23 ମସିହା ପାଇଁ ଧାନ, ସରକାର ଯେଉଁ ମେସେଜ୍ ପଠାଇଥିଲେ ଆମ ମୋବାଇଲକୁ, ଟୋକନ ନମ୍ବର ଦେଇଛନ୍ତି, ଧାନ ପରିମାଣ ଦେଇଛନ୍ତି। ଧାନ ଘରେ ଥିଲେ ମଧ୍ୟ ଧାନ ଯାଇପାରୁନି। କାହିଁ ଯାଉନି ନା, ଏବେ କହନ୍ତି 100%, 50%, 40% ଧାନ ଆମେ ଦେବାକୁ ପଡ଼ିବ। ତାର ମଧ୍ୟ ଟାର୍ଗେଟ୍ ନାହିଁ। ଆମେ ଯେଉଁ ଧାନ କରିଛୁ, ଏ ସରକାର ତ ସରକାର କର୍ତ୍ତୃପକ୍ଷ ମଣ୍ଡିରେ ରେଜିଷ୍ଟ୍ରେସନ କଲୁ, ଧାନ କ'ଣ କେଉଁଠି ବିକ୍ରି କରିବୁ? ଧାନ ଶାଗ ମାଛ ଦରରେ କ'ଣ 10-12 ଟଙ୍କା କିଲୋ ବିକିବୁ? ତେଣୁ ଏଥିପାଇଁ ଆମର ସରକାରଙ୍କୁ, ସିଏସ୍ଓଙ୍କୁ ଅନୁରୋଧ କରୁଛୁ, ଆମ ପରସରା ବାସୀଙ୍କର, ପରସରା ଗ୍ରାମ ପଞ୍ଚାୟତର ଯେତିକି ଧାନ 11,000 କୁଇଣ୍ଟାଲ ହେଇଥିଲା, ସେଥିରୁ 7000 କୁଇଣ୍ଟାଲ ମଧ୍ୟ ନେଇଛନ୍ତି। ଆଉ 3-4 ହଜାର କୁଇଣ୍ଟାଲ ଯେଉଁ ଅଛି, ସେ ଧାନକୁ ସମସ୍ତ ଧାନ ଚାଷୀମାନଙ୍କୁ ନେଇଗଲେ ଆମେ ବିଶେଷ ଭୋଟ ଦେବୁ, ଆଉ ମଧ୍ୟ ସୁଚାରୁ ରୂପେ ଧାନ ବିକ୍ରୟ କରି ପଇସା ମଧ୍ୟ ନେଇ ନିଜର ଗୁଜୁରାଣ ମେଣ୍ଟନ କରିବୁ। ଏତିକି କହି ରହୁଛି।
ମୁଁ ପ୍ରମୁଖ କୁମାର ରାଉତ, ସରପଞ୍ଚ, ପରସରା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଅଭିଯୋଗ କରିବାକୁ ସିଏସ୍ଓଙ୍କ ପାଖକୁ ଆସିଛନ୍ତି?
ଅଭିଯୋଗ କରିବାକୁ କ'ଣ, ଆମର ଯେତିକି ଲୋକ ରେଜିଷ୍ଟ୍ରେସନ କରିଥିଲେ ଚାଷୀ, ଯେତିକି ଟାର୍ଗେଟ୍ ଆମକୁ ଦେଇଥିଲେ ପରସରା ପଞ୍ଚାୟତ ପାଇଁ ଉଠିବା ପାଇଁ ହନୁମାନ WSHG, ସେତିକି ଟାର୍ଗେଟ୍ ଏପର୍ଯ୍ୟନ୍ତ ସେ ଧାନ ଉଠି ପାରିଲାନି ଚାଷୀମାନଙ୍କ ପାଇଁ। ସେଇ ଚାଷୀମାନଙ୍କ ପାଇଁ ଆମେ ଏବେ ଆସିଛୁ ସିଏସ୍ଓଙ୍କୁ ଜଣାଇବା ପାଇଁ ଯେ ଆମର ଯେଉଁ 59 60ଟା ଟୋକନ ରହିଯାଇଛି, ସେ ଚାଷୀଙ୍କର କେମିତି ଧାନ ଉଠିପାରିବ ଏବଂ ଚାଷୀ ସେଥିରେ ଉପକୃତ ହେବେ। ଯଥାଶୀଘ୍ର ଆମର ସେ ଧାନ ଯେତିକି ଆଉ ଟୋକନ ବାକି ଅଛି, ସବୁ ଧାନ ଉଠିବା ପାଇଁ ଆମେ ଆସିଛୁ ଦାବିପତ୍ର ଦେବା ପାଇଁ ସିଏସ୍ଓ।